ରାତି ପାଇଲେ ପୂଜା ପାଇବେ ମା ଶ୍ୟାମାକାଳୀ। ଏଥିପାଇଁ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ସଜେଇ ହେଲାଣି। ସତ୍ୟନଗର, ବରମୁଣ୍ଡା ଭଳି ବହୁ ମଣ୍ଡପରେ ମାଙ୍କ ପୂଜା ପାଇଁ ଆୟୋଜନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଚଳିତ ବର୍ଷ ରାଜଧାନୀର ପୁରୁଣା ସତ୍ୟନଗର କାଳୀମନ୍ଦିରରେ ପୂଜା ପାଇବେ। ପୂଜା 40 ବର୍ଷରେ ପହଞ୍ଚିଛି।
ରାତି ପାହିଲେ ପୂଜା ପାଇବେ ମା କାଳୀ। ପୂଜା ପାଇଁ ସଜେଇ ହେଲାଣି ରାଜଧାନୀର ପୂଜା ମଣ୍ଡପ ଓ ମନ୍ଦିର। ଚଳିତ ବର୍ଷ ଭୁବନେଶ୍ୱର ସତ୍ୟନଗର କାଳୀ ମନ୍ଦିରରେ ମାଙ୍କ ପୂଜା 40 ବର୍ଷରେ ପହଞ୍ଚିଛି। 10 ଦିନ ଧରି ଏଠାରେ ମାଙ୍କୁ ରୀତିନୀତିରେ ପୂଜା କରାଯିବ। କାଳୀ ମନ୍ଦିରର ଭିତର ଓ ବାହାର ପାର୍ଶ୍ୱକୁ ସାଜସଜା କରାଯାଉଛି। ଯଜ୍ଞ ପାଇଁ କୁଣ୍ଡ ପ୍ରସ୍ତୁତ ହୋଇଥିବା ବେଳେ ଶନିବାର ସନ୍ଧ୍ୟାରେ କଳସ ସ୍ଥାପନ କରାଯାଇ ପ୍ରତିଦିନ ମାଙ୍କର ଭିନ୍ନ ଭିନ୍ନ ଅବତାରଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯିବ।
ଆଜି ଦର୍ଶନ କଲି, ଫେରେ କାଲିକୁ ଆସିବି। ଦୀପାବଳିଟା କାଳୀ ପୂଜା, କାଳୀଙ୍କୁ ଦର୍ଶନ କଲେ ଭଲ ବୋଲି କୁହନ୍ତି।
ସନ୍ଧ୍ୟାର ଆଳତି, ମାଙ୍କର ଛେନାପଣା ଆଳତି ସରିବା ପରେ ଆମେ କଳସ ଅଧିବାସ କରିବା ପାଇଁ ବିନ୍ଦୁସାଗରକୁ ଯାଉ। ପୂଜା ପରେ ଷୋଡ଼ଶ ଉପଚାର ପୂଜା ହୁଏ। ଉପଚାର ପୂଜା ଶେଷ ପରେ ଆମେ ଏ ଜାଗାରେ ହବନରେ ବସୁ। 50-60 ଜଣ ପ୍ରାୟ ଏ ଜାଗାରେ ବସନ୍ତି, ହବନ କାର୍ଯ୍ୟରେ ଯୋଗଦାନ କରନ୍ତି। ହବନ କାର୍ଯ୍ୟ ଶେଷ ପରେ ମାଙ୍କ ପାଖରେ କୁଷ୍ମାଣ୍ଡ ବଳି କରାଯାଏ।
ମନ୍ଦିରରେ ମାଙ୍କୁ ପୂଜା କରାଯାଉଥିବା ବେଳେ ବାହାରେ ପୂଜା ପାଇଁ ଜୋରଦାର ଆୟୋଜନ କରାଯାଇଛି। ବାହାରେ ତୋରଣ ପ୍ରସ୍ତୁତ ପାଇଁ କାରିଗର ଲାଗିପଡ଼ିଥିବା ବେଳେ ଭିତରେ ଆଲୋକମାଳା ସାଙ୍ଗକୁ ସାଜସଜା ଲୋକଙ୍କୁ ଆକୃଷ୍ଟ କରିବ। ପୂଜାରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ୱେଚ୍ଛାସେବୀ ଓ ପୋଲିସ ମୁତୟନ ହେବେ। ଖାଲି ସେତିକି ନୁହେଁ, 10ଟି ସିସିଟିଭି ଲଗାଯାଇ ପୂଜାକୁ ନଜରରେ ରଖାଯିବ।
ମାଆଙ୍କର ତ ଏଇ ପ୍ରାୟ 40 ବର୍ଷ ହେଲାଣି ମାଆଙ୍କର ପୂଜା ଚାଲିଛି। ପ୍ରଥମେ ମା ମୃଣ୍ମୟୀ ମୂର୍ତ୍ତି ରୂପରେ ପୂଜା ପାଉଥିଲେ। ଧୀରେ ଧୀରେ ମାଆଙ୍କର ବିଗ୍ରହ ପ୍ରତିଷ୍ଠା କରାଗଲା। ସତ୍ୟନଗର ସେଇଟା ସମସ୍ତ ଭୁବନେଶ୍ୱରବାସୀ ଓତପ୍ରୋତ ଭାବରେ ଜାଣିଛନ୍ତି। ମାଆଙ୍କର ପୂଜା ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି। କାଲିଠୁ ଆମର ସନ୍ଧ୍ୟାବେଳେ କଳସ ଅଧିବାସ, ରାତିରେ ମାଆଙ୍କର ଉପଚାର ପୂଜା, ଆଳତି ଆଉ ନିଷିଦ୍ଧେ ନିଷାଧି ବଳିଦାନର ବ୍ୟବସ୍ଥା।
ରାଜଧାନୀର ସତ୍ୟନଗରକୁ ଛାଡ଼ିଲେ ବରମୁଣ୍ଡା, ନୟାପଲ୍ଲୀ ଭଳି ବିଭିନ୍ନ ସ୍ଥାନରେ ପୂଜା ପାଇଁ ଆୟୋଜନ କରାଯାଇଛି। ପୂଜା ପାଇଁ ପୁଣି ଭୁବନେଶ୍ୱର ହେବ ଉତ୍ସବ ମୁଖର। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.